ରାଇରଙ୍ଗପୁର ରେ ଦେବସ୍ନାନ ପୂର୍ଣ୍ଣିମା ମହାସମାରୋହରେ ପାଳିତ। ରାଇରଙ୍ଗପୁର ରଘୁନାଥଜୀଉ ମନ୍ଦିର ପ୍ରାଙ୍ଗଣରେ ଦେବସ୍ନାନ ପୂର୍ଣ୍ଣିମା ଆଜି ବୁଧବାର ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 12 ମାସରେ 13 ପର୍ବ ମଧ୍ୟରେ ସ୍ନାନ ପର୍ବ ଅନ୍ୟତମ। ଏହି ସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧାମୂର୍ତ୍ତି ରତ୍ନବେଦୀରୁ ଯାଇ ସ୍ନାନ ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦିଅନ୍ତି। ଆଜି ପ୍ରାତରେ ସକାଳୁ ଠାକୁରଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 9:30ରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡିରେ ସ୍ନାନ ମଣ୍ଡପକୁ ନିଆଯାଇଥିଲା। ସେଠାରେ ଚତୁର୍ଦ୍ଧାମୂର୍ତ୍ତି 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ମହାପ୍ରଭୁଙ୍କ ସ୍ନାନଯାତ୍ରାରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଅଞ୍ଚଳର 2000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଉପସ୍ଥିତ ରହି ଅଶେଷ କୃପା ଲାଭ କରିଥିଲେ। ସ୍ନାନକର୍ତ୍ତା ଭାବେ ମୟୂରଭଞ୍ଜ ଜିଲ୍ଲାର ପିଡି ଶ୍ରୀ ଧର୍ମାନନ୍ଦ ବେହେରା ଦାୟିତ୍ୱ ନିର୍ବାହ କରିଥିଲେ। ପରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ରଥ କମିଟି ତରଫରୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଅପରାହ୍ନରେ ଠାକୁରଙ୍କ ପୂଜାର୍ଚ୍ଚନା ପରେ ସୁସଜ୍ଜିତ ଦୁର୍ଲଭ ଗଜାନନ ବେଶର ମହାପ୍ରଭୁଙ୍କୁ ସଜାଯାଇଥିଲା। ସନ୍ଧ୍ୟାରେ ଆଳତି ହୋଇଥିଲା। ଗଜାନନ ବେଶ ଓ ଆଳତି ଦେଖିବାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଛୁଟି ଆସିଥିଲେ। ରଥ କମିଟି ତରଫରୁ ବାଲେଶ୍ୱର ଅଗ୍ରଣୀ ଆଧ୍ୟାତ୍ମିକ ସାଂସ୍କୃତିକ ଅନୁଷ୍ଠାନ ଭଜନ ଶ୍ରୀକ୍ଷେତ୍ର କଳାକାରଙ୍କ ଦ୍ୱାରା ସୁମଧୁର କାଳିଆ ଭଜନ ପରିବେଷଣ ରାତି 10ଟା ପର୍ଯ୍ୟନ୍ତ କରାଯାଇଥିଲା। ରାତି 10ଟାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆଉ ଗୋଟି ପହଣ୍ଡିରେ ଘଣ୍ଟା ଘଣ୍ଟ ଶଙ୍ଖ ହୁଳହୁଳିରେ ଅଣସର ଘରକୁ ନିଆଯାଇଥିଲା। ରଥଯାତ୍ରା କମିଟି ଅଧ୍ୟକ୍ଷ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବରିଷ୍ଠ ସଦସ୍ୟ ମନୋରଞ୍ଜନ ମହାନ୍ତି, ନବୀନ ରାମ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ମନୋଜ ଦାସ, ବିକାଶ ମହାନ୍ତ, ନୀରଜ ପଣ୍ଡା, ସୁରତ ପଟ୍ଟନାୟକ, ବିଜୟ ରାମ, କୃଷ୍ଣ ବିହାରୀ ମହାନ୍ତି, ପୋଲିସ କର୍ତ୍ତୃପକ୍ଷ ଏବଂ ଅନ୍ୟ ସଦସ୍ୟବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ମହାପ୍ରଭୁଙ୍କର ମଞ୍ଚସ୍ନାନ ବିଧାନ। ଆମ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଆଜି ମଞ୍ଚସ୍ନାନ ଯେଉଁ କାର୍ଯ୍ୟସୂଚୀ ଅଛନ୍ତି, ଏଥିରେ ଆମର ବଡ଼ି ଭୋରରୁ ମଙ୍ଗଳା ଆରତୀ କାର୍ଯ୍ୟକ୍ରମ ଇତ୍ୟାଦି ସରିଲା ପରେ ଆମର ଗୋଟି ପହଣ୍ଡି ବିଜେ 9 ଘଟିକା ସମୟରେ ଆରମ୍ଭ ହେଲେ ମହାପ୍ରଭୁ ଢଳି ଢଳି ଭକ୍ତଙ୍କ ମେଳରେ ଆନନ୍ଦରେ, ଅତି ଆନନ୍ଦର ଉତ୍ସାହ ସହିତ ଆସି ସ୍ନାନ ମଣ୍ଡପରେ ବିଜେ କଲେ। ସ୍ନାନ ମଣ୍ଡପ ବିଜେ ହେଲା ପରେ ଆମର ଯେଉଁ ପୂର୍ବରାତ୍ରରେ ଘଟାଧିବାସ ହୋଇଥିଲେ, ଯଥାକ୍ରମରେ ଆମର 35, 33, 22, 18 ଏହି କ୍ରମରେ ସବୁ ଘଟ ଆସି ଛେକ ଲାଗି ହେଲେ, ଆମର ସ୍ନାନ ମଣ୍ଡପରେ ଉପସ୍ଥିତ ହେଲେ। ଏହା ହେଲା ପରେ ଆମର ଷୋଡ଼ଶୋପଚାର ପୂଜା ବଢ଼ିଲା। ପୂଜା ବଢ଼ିଲା ପରେ ଯଥାଶକ୍ତି ହବନ, ସାଙ୍ଗୋପାଙ୍ଗ ପୂଜନାଦି କର୍ମ, ମଦନମୋହନଙ୍କ ଅର୍ଚ୍ଚନ, ମଙ୍ଗଳାର୍ପଣ ଆଦି କର୍ମ ଇଏ ସରିଲା ପରେ ସିଂହ ଆମର ସ୍ନାନ ମଣ୍ଡପ ଉପରେ ବିଶେଷ ନୀତି ଅନୁଷ୍ଠିତ ହେଲା ପରେ ମଞ୍ଚ ସ୍ନାନ ଆରମ୍ଭ ହେଲା। ଆହା, ଅନେକ ଭକ୍ତଙ୍କ ମେଳରେ ଅନେକ ଭକ୍ତଙ୍କର ହୁଳହୁଳି ଏବଂ ଶଙ୍ଖନାଦ ଏବଂ ହରିବୋଲ, ଜୟ ଜଗନ୍ନାଥର ଧ୍ୱନିରେ ପ୍ରକମ୍ପିତ ହେଲା ଆମ ରାଇରଙ୍ଗପୁରର ଏ ଯେଉଁ ମନ୍ଦିର ପରିସରରେ ଥିବା ଐଶାନ୍ୟ କୋଣର ସ୍ନାନ ମଣ୍ଡପ। ସମସ୍ତେ ଆନନ୍ଦିତରେ ବିଭୋର ହେଲେ। ଅତି ସୁନ୍ଦର ଭାବରେ ମଞ୍ଚ ସ୍ନାନ ହେଲା। ପୂର୍ବରୁ ଯେ ଆମର ଉପଜିଲ୍ଲାପାଳ ଥିଲେ, ଯିଏକି ଧର୍ମାନନ୍ଦ ବେହେରା, ସିଏ ବର୍ତ୍ତମାନ ଯେଉଁ ପିଢ଼ି ଅଛନ୍ତି, ସିଏ ସ୍ନାନ ମଣ୍ଡପରେ କର୍ତ୍ତା ରୂପରେ ଏଥର ପୂଜା ବିଧି ସବୁ ସମାପିତ କଲେ ସୁନ୍ଦର ଭାବରେ ନିଷ୍ଠାର ସହିତ ଅନେକ ଭକ୍ତମାନଙ୍କ ବେଳରେ ଏବଂ ମନ୍ଦିର କମିଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ସକ୍ରିୟ ସହଯୋଗ, ସର୍ବୋପରି ନବୀନ ରାମ, କୁଞ୍ଜ ବିହାରୀ ମହାନ୍ତି ଏବଂ ଅନ୍ୟାନ୍ୟମାନେ ସକ୍ରିୟ ଯେଉଁ ସଦସ୍ୟମାନେ ଅଛନ୍ତି, ଏମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମର ସମସ୍ତ ପୂଜା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେଲେ ଏବଂ ସନ୍ଧ୍ୟା ସମୟରେ ଆମର ଭଜନ ପ୍ରୋଗ୍ରାମ ଅନେକ ଭକ୍ତର ଆଗତ ଭକ୍ତି ହୋଇଥିଲା। ସମସ୍ତେ ଆନନ୍ଦରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ଆମର ରାଇରଙ୍ଗପୁର ଜଗନ୍ନାଥର ବଡ଼ ଆମର ମନ୍ଦିର ପରିସର। ଏବଂ ରାତି 10 ଘଟିକା ସମୟରେ ମହାପ୍ରଭୁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କଲେ ଆମର ସ୍ନାନ ମଣ୍ଡପରୁ ଅଣସର ପିଣ୍ଡିକୁ। 9 ଦିନ ଆମର 15 ଦିନ ବ୍ୟାପୀ ଗୁପ୍ତ ପୂଜା ବିଧିବିଧାନ ବଢ଼ିବ। ଇଏ ହେଉଛି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ରାଇରଙ୍ଗପୁରର ଦେବସ୍ନାନ ନୀତି। ଜୟ ଜଗନ୍ନାଥ।